मुझको गलत ना समझना, मैं नहीं पागल आवारा। ହ୍ୟାଲୋ, ହାଏ ପିଲାମାନେ। ଉଦାହରଣ 1, ଆମେ କିଛି ବହିରେ ଥିବା, ତୁମମାନଙ୍କ ବହିରେ ଥିବା ଉଦାହରଣ ଗୁଡ଼ାକୁ କାହିଁକି ଛାଡ଼ିବା, ସେଗୁଡ଼ା ବି ଦେଖିଦେବା। ଉଦାହରଣ 1, ଉଦାହରଣ 1ରେ କୌଣସି କ୍ୱେଶ୍ଚନ୍ ତ ନାହିଁ, କିନ୍ତୁ ଦେଇଛି କ'ଣ ଏଇଠି ନା ଏନ୍ଟା ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍, ଏନ୍ ଷ୍ଟାର୍ ବା ଡବ୍ଲ୍ୟୁ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ଏଇଟା ମନେ ରଖିବା, ମୁଁ ଖାଲି କହିଥିଲି ଏନ୍ ଷ୍ଟାର୍ କିନ୍ତୁ ଡବ୍ଲ୍ୟୁଟା କହିନଥିଲି, ହୋଲ୍ ନମ୍ବର ହେଲା। ଡବ୍ଲ୍ୟୁକୁ ମଧ୍ୟ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍କୁ ଦର୍ଶାଇବା ପାଇଁ ଡବ୍ଲ୍ୟୁ ସଂକେତ ମଧ୍ୟ ବ୍ୟବହାର କରାଯାଏ। ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ଆଉ ଏଇଠି ଗୋଟେ ଏସ୍ ସେଟ୍ ଦେଇଛି, ଯାହାକି 1/n, ଏନ୍ଟା ହେଉଛି n is an element of capital N ଆଉ n not equal to 1 ହେଲା। ତ ଅଧିକାଂଶ ପିଲା ଭାବୁଥିବେ ଯେ ଆମେ ଜାଣିଛନ୍ତି ଏକ୍ସ ସଚ୍ that, ଏଇଠି କ'ଣ 1/n such that. ଦେଖ, ସୂତ୍ର ପଦ୍ଧତିରେ ସବୁବେଳେ ଉପାଦାନକୁ ସୂଚିତ କରିବା ପାଇଁ ଏକ ସଂକେତ ବ୍ୟବହାର କରୁ। ସେଇଠି ଏକ୍ସ ବ୍ୟବହାର କରାହେଉଥିଲା, ଏଇଠି ଏନ୍ ବ୍ୟବହାର କରୁଛେ, କିଛି ଅସୁବିଧା ନାହିଁ। ଯେକୌଣସି ଇଂରାଜୀ ବର୍ଣ୍ଣମାଳାର ତୁମେ ବ୍ୟବହାର କରିପାରିବ ଅକ୍ଷରକୁ, ହେଲା। ତ ଏଇଠି 1/n ଦେଇଛି ଆଉ ଏନ୍ଟା କହିଛି ଗୋଟେ ଗଣନ ସଂଖ୍ୟା, ତାମାନେ ଏକ କିନ୍ତୁ ନୁହଁ। ତ 1/2 ହେଇପାରେ, 1/3 ହେଇପାରେ, 1/4 ହେଇପାରେ, ଏଇଗୁଡ଼ା ସବୁ ମାନେ ଏନ୍ଟା ଗଣନ ସଂଖ୍ୟା ଏଇଗୁଡ଼ା ଆଉ 2 3 4। ତ ଏଇଠି ସେ କ'ଣ କହିଲା ନା ଏନ୍ଟା ହେଉଛି ଡବ୍ଲ୍ୟୁର ଗୋଟେ ଉପସେଟ୍। ହଁ, ଗଣନ ସଂଖ୍ୟାର ପ୍ରତ୍ୟେକ ଉପାଦାନ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଅଛି। ଏଇ ଦୁଇଟା ଯାକ ହେଉଛନ୍ତି ଜେଡ଼୍ର ଉପସେଟ୍ ନିଶ୍ଚିତ ଭାବେ। ଏଇ ଦୁଇଟାର ଉପାଦାନ ସଂଖ୍ୟା ଜେଡ଼୍ ସଂଖ୍ୟାରେ ଅଛି, ମାନେ ଜେଡ଼୍ ସେଟ୍ରେ ଅଛି। ଆଉ ତାପରେ କହିଲା ଏଇଟା ଯେଉଁ ଗୋଟେ ଏସ୍ ସେଟ୍, ଏଇ ସେଟ୍ଟା ହେଲା ଏସ୍ ସେଟ୍। ତାପରେ ଟୋଟାଲି ଏଇଠି ବ୍ୟାପକ ସେଟ୍ ଦେଇଛି ଇ। ତ ଏଇଠି କ୍ୱେଶ୍ଚନ୍ ତ କିଛି ନାହିଁ, କେବଳ ଏଇଟାକୁ ବର୍ଣ୍ଣନା କରିବା ପାଇଁ ସିଏ କହିଛି ଯେ ବ୍ୟାପକ ସେଟ୍ ଆମେ କାହାକୁ କହିବା ନା ବହୁତ ଗୁଡ଼ିଏ ସେଟ୍ ଥିବ, ତାର ଉପସେଟ୍ ଥିବ। ଏଇଠି ଟୋଟାଲର ହୋଲ୍ଟା ମାନେ ସମୁଦାୟ ସେଟ୍ଟାକୁ ଆମେ କହୁଥିଲେ ବ୍ୟାପକ ସେଟ୍। କିନ୍ତୁ ଦେଖ ଏଇଠି ଗୋଟେ କଥା, ଏନ୍ ସେଟ୍ ହେଲା ଡବ୍ଲ୍ୟୁର ଉପସେଟ୍, ଡବ୍ଲ୍ୟୁ ସେଟ୍ ହେଲା ଜେଡ଼୍ର ଉପସେଟ୍, ଜେଡ଼୍ ସେଟ୍ ହେଲା କ୍ୟୁର ଉପସେଟ୍, ପରିମେୟ ସଂଖ୍ୟାର ଉପସେଟ୍। ତ ଆମେ ଚାହିଁଲେ ବି ଏଇଠି କହିପାରିବା କ୍ୟୁ ମଧ୍ୟ ହେଉଛି ଗୋଟେ ବ୍ୟାପକ ସେଟ୍ ଏଇ ତିନିଟା ସେଟ୍ ପାଇଁ। ତ ଏଇଠି କିଛି ଦିଆହେଇନି, କେବଳ ବ୍ୟାପକ ସେଟ୍ଟାକୁ ବର୍ଣ୍ଣନା କରିବା ପାଇଁ କହିଛି। ମୁଁ ବ୍ୟାପକ ସେଟ୍ ବିଷୟରେ ଆଗରୁ ଅଲରେଡ଼ି କହିସାରିଛି। ତ ବର୍ତ୍ତମାନ ଆମେ ଯିବା ଉଦାହରଣ 2 ଆଡ଼କୁ। ଦେଖ ପିଲେ, ଉଦାହରଣ 2 ତ ଆହୁରି ସହଜ। ସେ ଗଲା ଏ ସେଟ୍ରେ ଅଛି ଏ ବି ସି, ବି ସେଟ୍ରେ ଅଛି ଡି ଇ ଏଫ୍ ଜି। ତ ଏ ୟୁନିୟନ୍ ବି ପଚାରିଛି। ତମେ ଜାଣିଛ ୟୁନିୟନ୍ ମାନେ ସମୁଦାୟ ସେଟ୍ଟା ଆସିବ, ସମୁଦାୟ ଉପାଦାନ ଗୁଡ଼ା ଆସିବ। ତ ଏଇଠି କ'ଣ କ'ଣ ଆସିବ? A B C D E F G. ଏଟା ହେଲା ଉଦାହରଣ 2। ଦେଖିବା ଉଦାହରଣ 3ରେ କ'ଣ ଦିଆହେଇଛି। ଉଦାହରଣ 3 ବି ସେଇ ୟୁନିୟନ୍, ପୁରା ସହଜ। ଏ ହେଲା 1 2 3 4, ବି ହେଲା 2 4 6 8। ତ ଏ ୟୁନିୟନ୍ ବି କେତେ ହେବ? 1 2 3 4 6 8। ସବୁ ସେଟ୍ ସବୁ ଉପାଦାନ ଗୁଡ଼ା ଆସିବ। ଆଉ ଇଏ ହେଲା ଉଦାହରଣ 3। ଦେଖିବା ଉଦାହରଣ 4 କ'ଣ ଦେଇଛି। ଉଦାହରଣ 4 ମଧ୍ୟ ବହୁତ ସହଜ, ସେଇ ୟୁନିୟନ୍। ଏ ସେଟ୍ ଦେଇଛି PQR, ବି ସେଟ୍ ଦେଇଛି PQRS। ତ ଏ ୟୁନିୟନ୍ ସବୁ ଉପାଦାନ ଗୁଡ଼ା ଆସିବ PQRS ହେଲା। ସରିଗଲା ଉଦାହରଣ 4। ଉଦାହରଣ 5 କ'ଣ ଦେଇଛି? ଉଦାହରଣ 5 ବି ସହଜିଆ କହିଛି। ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 3 4 5 6। ହେଲେ S equal to A union B bracket ତାପରେ union C comma T equal to A union B union C, B union C ଭିତରେ ବ୍ରାକେଟ୍ ଦିଆହେଇଛି। ସେଟ୍ ଗୁଡ଼ିକୁ ନିର୍ଣ୍ଣୟ କରି ଦର୍ଶାଅ ଯେ ଏସ୍ ଇକ୍ୱାଲ୍ ଟୁ ଟି। ଏଟା ସହଯୋଗୀ ନିୟମଟାକୁ ପ୍ରମାଣ କରିବା ପାଇଁ କହିଛି। ଆଗେ ବାହାର କରିଦେବ ଏସ୍, ମୁଁ ଡାଇରେକ୍ଟ କରୁଛି ହେଲା। ଏସ୍ଟା କେତେ ବାହାରିବ? ଏ ୟୁନିୟନ୍ ବି କେତେ ହେବ? 1, 2, 3, 4, 5, 6। 1, 2, 3, 4, 5, 6। ୟୁନିୟନ୍ ସିଟା କେତେ? ସିଟା ମୁଁ ଲେଖିନି। ସିଟା 6, 7, 8। ସିଟା ହେଲା 6, 7, 8, 6, 7, 8। ତ ଇଏ ହେଇଗଲା କେତେ? 1, 2, 3, 4, 5, 6, 7, 8। ୟୁନିୟନ୍ ସବୁ ଉପାଦାନ ଗୁଡ଼ା ଆସିଲା। ତାପରେ ଟି ଆଗେ କ'ଣ ବାହାର କରିବା? ଏ ସେଟ୍ଟା 1, 2, 3। ୟୁନିୟନ୍ ବି ୟୁନିୟନ୍ ସି କେତେ ବାହାରିବ? 3, 4, 5, 6, 7, 8। 3, 4, 5, 6, 7, 8। ତ ଏଇଟାର ୟୁନିୟନ୍ କେତେ ହେବ? ସବୁ ଉପାଦାନ ଗୁଡ଼ା ପଳେଇ ଆସିବ 1, 2, 3, 4, 5, 6, 7, 8। ତ ଦେଖ, ଏସ୍ରେ ଯେତିକି ବାହାରିଥିଲା ଟିରେ ମଧ୍ୟ ସେତିକି ବାହାରିଲା। ତ ପ୍ରମାଣ ହେଇଗଲା ଏସ୍ ସହିତ ଟିଟା ସମାନ। ଉଦାହରଣ 6। ଉଦାହରଣ 6 ଇଣ୍ଟରସେକ୍ସନର ଉଦାହରଣଟା। ଇଣ୍ଟରସେକ୍ସନ ମାନେ ଛେଦ। ଛେଦ ହେଲା ଉଭୟରେ ଯେଉଁ ଉପାଦାନ ଗୁଡ଼ା ଥିବ ତାକୁ ଆମେ ନେବା। ଉଭୟରେ କ'ଣ କ'ଣ ଅଛି? 1 ଆଉ 3। ସରିଗଲା। ଉଦାହରଣ 7। ଉଦାହରଣ 7 ବି ଇଣ୍ଟରସେକ୍ସନର ଉଦାହରଣ। ଏ ସେଟ୍ ଦେଇଛି ଏ ବି ସି, ବି ସେଟ୍ ଦେଇଛି ଏ ବି ସି ଡି ଇ। ତାହେଲେ ଏ ଇଣ୍ଟରସେକ୍ସନ ବି କେତେ ହେବ? ଉଭୟରେ କ'ଣ କ'ଣ ଅଛି କୁହ? ଏ ବି ସି ଉଭୟରେ ଅଛି। ସରିଲା। ଉଦାହରଣ 8। ଉଦାହରଣ 8 ବି ଇଣ୍ଟରସେକ୍ସନର ଉଦାହରଣ। ଏଟା ଦେଇଛି ପି କ୍ୟୁ, ବି ସେଟ୍ ଦେଇଛି ଆର୍ ଏସ୍ ଟି। ତ ଉଭୟରେ କ'ଣ ଅଛି? ଉଭୟରେ ତ କିଛି ନାହିଁ। ଆଉ ଉଭୟରେ କାହିଁ କିଛି ନାହିଁ। ଫାଇ ଏଇ ଏ ଆଉ ବି ଏଇଠି କ'ଣ ସେଟ୍? ଅଣଛେଦୀ ସେଟ୍, ଡିସଜଏଣ୍ଟ ସେଟ୍। ଉଦାହରଣ 9। ଉଦାହରଣ 9ଟା ସେଇ ସହଯୋଗୀ ନିୟମଟା ପ୍ରମାଣ କରିବାକୁ କହିଛି ଛେଦର। ଏ ଦେଇଛି ଏ ବି ସି, ବି ଦେଇଛି ବି ସି ଡି ଇ, ସି ଦେଇଛି ଏ ବି ସି ଡି ହେଲେ ଦର୍ଶାଅ ଯେ A intersection B intersection C equal to ଏତିକି ହେବ। LHS ଏଇ ପଟଟା କେତେ ବାହାରିବ? ଆଗେ ଏ ଇଣ୍ଟରସେକ୍ସନ୍ ବି କେତେ? ଏ ଇଣ୍ଟରସେକ୍ସନ୍ ବି କେତେ? ଉଭୟରେ କ'ଣ କ'ଣ ଅଛି? B C, B C intersection C, ସିରେ ଅଛି ଏ ବି ସି ଡି। ତ ଇଏ ହେଲା ଛିଙ୍କ ଆସିଲା, ଛିଙ୍କ ଆସିଲା, କରୋନା ହେଇଗଲା କି ଆଉ? ଉଭୟରେ କ'ଣ ଅଛି? B C। ତାପରେ ଆର୍ ଏଚ୍ ଏସ୍ ଆର ପଟଟା ଏଇଟା ଏ ଇଣ୍ଟରସେକ୍ସନ୍ ଏଟା କେତେ? A B C intersection B intersection C କେତେ ହେବ? ବି ଇଣ୍ଟରସେକ୍ସନ୍ ସି ଉଭୟରେ କ'ଣ ଅଛି? B C D, B C D ଉଭୟରେ ଅଛି, ବି ସି ଡି। ତ ଉଭୟରେ କ'ଣ କ'ଣ ଅଛି? ଏଇଠି ବି ସି ଅଛି। ଆଉ ଦେଖ, ଏଲ୍ ଏଚ୍ ଏସ୍ ଯେତିକି ବାହାରିଲା, ଆର୍ ଏଚ୍ ଏସ୍ ସେତିକି ବାହାରିଲା। ତ ଆମେ କହିପାରିବା LHS equal to RHS ହେଲା। ଉଦାହରଣ 10 କ'ଣ କହିଛି? ଏ ସେଟ୍ ଦେଇଛି 1, 2, 3, 4, ବି ସେଟ୍ ଦେଇଛି 3, 4, 5, 6, ସି ସେଟ୍ ଦେଇଛି 1, 3, 5 ହେଲେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମ ଦ୍ୱୟର ସତ୍ୟତା ପରୀକ୍ଷା କର। ଆଗେ ସଂଯୋଗ ଦେଖିବା, ଛେଦକୁ କେମିତି ବଣ୍ଟନ କରୁଛି। ସେଇଟା କ'ଣ? A union B intersection C ଏଟା କେତେ? କ'ଣ କହିଥିଲି ମୁଁ? A union B intersection A union C ହେଲା।
ଏଇପଟଟା ହେଲେ LHS। LHS କେତେ ବାହାରିବ କୁହ? ମୁଁ ଡାଇରେକ୍ଟ ଲେଖିଦେଉଛି, ହେଲା, ଏଇଠି ଜାଗା ଧରୁନି। ନହେଲେ ତୁମେ ସବୁ କେମିତି ଲେଖିବ? ଏର ଉପାଦାନ ଲେଖିବ, ୟୁନିୟନ୍ ଦେବ, ପୁଣି ବ୍ରାକେଟ୍ ଦେବ, ତାପରେ ବିର ଉପାଦାନ ଲେଖିବ, ଇଣ୍ଟରସେକ୍ସନ୍ ଚିହ୍ନ ଦେବ, ସବୁ ଉପାଦାନ ଦେଇକି ସରଳ କରି କରି ଯିବ, ହେଲା। ମୁଁ ଡାଇରେକ୍ଟ ଲେଖିଦେଉଛି। ଏଟା ହେଲା 1 2 3 4, ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିଟା କେତେ ହେବ? ଉଭୟର କ'ଣ ଅଛି? ବି ଆଉ ସିର 3 ଅଛି, 5 ଅଛି, 3 ଆଉ 5। ତ ଏଇଟାର ୟୁନିୟନ୍ ସବୁଗୁଡ଼ା ପଳେଇ ଆସିବ 1 2 3 4 5, 1 2 3 4 5। RHS କେତେ ବାହାରିବ? RHSଟା ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି 1 2 3 4 5 6, 1 2 3 4 5 6। ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି କେତେ ହେବ? 1 2 3 4 5, 1 2 3 4 5। ଉଭୟର କ'ଣ ଅଛି? ଏଇଟା ଇଣ୍ଟରସେକ୍ସନ୍ ଉଭୟରେ 1 2 3 4 5 ଉଭୟରେ ଅଛି, 1 2 3 4 5। ତ ଦେଖ, LHS ଯେତିକି ବାହାରିଲା, RHS ସେତିକି ବାହାରିଲା। ତ ଏଇଠି ସଂଯୋଗଟା ଛେଦକୁ ବଣ୍ଟନ କଲା। ତ ଏଇଠି LHS ସହିତ RHS ସମାନ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଦେଖିବା, ଆମର ଛେଦଟା ଯେଉଁ ସଂଯୋଗକୁ ବଣ୍ଟନ କରିବ, ମାନେ ଛେଦଟା ବଣ୍ଟନ କରିବ ସଂଯୋଗକୁ। ନା ରେ ନା ନା ରେ ନା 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 ରେ ନା ନା ରେ ନା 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 ରେ ନା ନା ରେ ନା ନା। ଏ ଇଣ୍ଟରସେକ୍ସନ୍ ଏଟା କେତେ ଅଛି? 1 2 3 4। ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସି କେତେ? ବି ୟୁନିୟନ୍ ସି ସବୁଗୁଡ଼ା ଆସିବ 1 3 4 5 6, 1 3 4 5 6। ଉଭୟରେ କ'ଣ କ'ଣ ଅଛି? 1 ଅଛି, 3 ଅଛି, 4 ଅଛି, 1 3 4। RHSରେ କ'ଣ କ'ଣ? ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଏ ଇଣ୍ଟରସେକ୍ସନ୍ ବି ଉଭୟରେ କ'ଣ କ'ଣ ଅଛି? 3 4, 3 4। Union A intersection C, A intersection C କ'ଣ କ'ଣ ଆସିବ? 1 3 ଆସିବ, 1 3। ତ ୟାର ୟୁନିୟନ୍ ସବୁଗୁଡ଼ା ପଳେଇ ଆସିବ 1 3 4, 1 3 4। ଏଠି LHS ସହିତ RHS ସମାନ ହେଇଗଲା। ତ ଏଠି ଆମେ ଲେଖିଦେବା LHS ସହିତ RHSଟା ସମାନ। ଏଠି କ'ଣ ହେଲା? ଛେଦଟା ସଂଯୋଗକୁ ବଣ୍ଟନ କଲା। ଉଦାହରଣ 10 ଗଲା, ଉଦାହରଣ 11। ଏଇଟା ହେଲା ଉଦାହରଣ 11ଟା, ଅନ୍ତରର ଗୋଟେ ଉଦାହରଣ। କହିଛି ଏଟା ହେଲା 1 2 3 4, ବିଟା ହେଲା 3 4 5 6। ତ ଏ ଅନ୍ତର ବି କେତେ ହେବ? କେବଳ ଏ ଆସିବ, କିନ୍ତୁ ଯେଉଁଟା ବିରେ ନଥିବ। 1 ଆସିବ କାହିଁକିନା ବିରେ ନାହିଁ, 2 ଆସିବ କାହିଁକିନା ବିରେ ନାହିଁ, 3 ଆସିବନି ବିରେ ଅଛି, 4 ଆସିବନି ବିରେ ଅଛି। ତ ହେଇଗଲା 1 2। ଇଏ ଥିଲା ଉଦାହରଣ 11। ଆଉ ନାହିଁ ବୋଧେ, ଆଉ ଗୋଟେ ଥିଲା ଛୋଟଟେ। ହଁ, ଏଇଠି ବି ଅନ୍ତର ଏ କେତେ ହେବ? ବି ଅନ୍ତର ଏ କେତେ ହେବ? ଏଇଠି କେବଳ ବି ସେଟ୍ଟା ଆସିବ ଯେଉଁଟା ଉଭୟରେ ନଥିବ। 3 4 ତ ଆସିବନି କାହିଁକିନା ଉଭୟରେ ଅଛି। 5 6 ହେଲା। ଉଦାହରଣ ଏତିକି ଅଛି, କିନ୍ତୁ ଆଉ ଗୋଟେ ଥିଲା ଅନ୍ତରର ଗୋଟେ ବହିରେ ଦେଇଥିଲା ଉଦାହରଣଟେ, ମୁଁ ସେଟା କରୁଛି। ଏଟା କେବଳ ଅନ୍ତରଟା କ୍ରମ ବିନିମୟ ନିୟମକୁ ପାଳନ କରୁନାହିଁ ବୋଲି ଦେଖାଇବା ପାଇଁ। ଏ ଦେଇଛି 1 2, ବି ଦେଇଛି 2 3। ତ ଏ ଇଣ୍ଟରସେକ୍ସନ୍ ଏ, ଏ ଅନ୍ତର ବି କେତେ ହେବ? ଇଣ୍ଟରସେକ୍ସନ୍ କହିଦେଲି, ଭୁଲ କହିଦେଲି। ଏ ଡିଫରେନ୍ସ ବି ବା ଏ ଅନ୍ତର ବି କେତେ ହେବ? କେବଳ 1 ହେବ। ବି ଅନ୍ତର ଏ କେତେ ହେବ? 2 ଆସିବନି, କେବଳ 3। ତ ଦେଖ, ଏ ଅନ୍ତର ବି ଯେତିକି ବାହାରୁଛି, ବି ଅନ୍ତର ଏ ସେତିକି ବାହାରୁ ନାହିଁ। ତ ଏଇଟା ଏ ଅନ୍ତର ବି ସମାନ ନୁହଁ ବି ଅନ୍ତର ଏ, ତାର ଅର୍ଥ କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଆଉ ଗୋଟେ ସହଯୋଗୀ ନିୟମର ଆଉ ଗୋଟେ ଉଦାହରଣ ଦେଇଥିଲା ବହିରେ ତୁମର। ଦେଖ, ଏଇଠି ଏ ସେଟ୍ଟା ଦେଇଛି 1 2, ବି ସେଟ୍ ଦେଇଛି ଖାଲି 2, ସି ଦେଇଛି 2 3। ଏ ଡିଫରେନ୍ସ ଏଟା ହେଲା 1 2, ଡିଫରେନ୍ସ ବି ଡିଫରେନ୍ସ ସିଟା କେତେ ହେବ? ଫାଇ ହେବ। କାହିଁକି ଫାଇ ହେବ? 2 ଆସିବା କଥା, କିନ୍ତୁ 2ଟା ଉଭୟରେ ରହିଯାଉଛି। ତ ଇଏ ହେଇଯିବ, କେବଳ ଏଇ ପଟଟା ଆସିବ 1 2। ଆଉ ଏଇଠି ଏ ଡିଫରେନ୍ସ ବିଟା କେତେ ହେବ? ଏ ଡିଫରେନ୍ସ ବି କେବଳ 1, ଡିଫରେନ୍ସ ସିଟା କେତେ? 2 3। ତ ଏଇଠି କେବଳ ଏଇ ପଟଟା ଆସିବ, ଏଇ ସେଟ୍ଟା କେବଳ 1। ତ ଏଇଠି ଦେଖ, ଏଇଟା ସହିତ ଏଇଟା ସମାନ ନୁହଁ, ତ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ଏତିକି ଥିଲା ଉଦାହରଣ ହେଲା। Bye bye.